ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ କେମିତି ରହିବ, କ'ଣ ରହିଛି ଗ୍ରହ ସ୍ଥିତି ଏବଂ କ'ଣ ରହିଛି ଶୁଭ ଅଶୁଭ, ସେ ବିଷୟରେ ଜାଣିବା ଆସନ୍ତୁ। ତୁଳା ରାଶି ତିନୋଟି ନକ୍ଷତ୍ର, ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7, ବିଶାଖା ତୁଳା 16/7। ଇଏ ତ ଥିଲା ତିନୋଟି ନକ୍ଷତ୍ର କ'ଣ ଆପଣଙ୍କର। ଏବେ ଜାଣିବା କ'ଣ ରହିଛି ଏ ମାସରେ ଗ୍ରହ ଚଳନ ଆପଣଙ୍କ ପାଇଁକି। ପୂର୍ବରୁ ଆପଣଙ୍କର ସ୍ୱୟଂ ତୁଳା ରାଶି ତୁଳା ସଂକ୍ରାନ୍ତି ପୂର୍ବରୁ ଚଳନ ଚାଲିଛି ଆପଣଙ୍କର, ଯାହାକି ଜନ୍ମ ରବି ଆପଣଙ୍କ ପାଇଁ ଥିଲା। ଏବେ ଆପଣଙ୍କର ଏଇ ଯେଉଁ ବିଛା ସଂକ୍ରାନ୍ତି ହେବ 17/11/2023 ଠାରୁ ଦ୍ୱିତୀୟ ରବି ଆପଣ ରାଶି ପାଇଁ ହେଇଯିବ। ତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବେ, ପ୍ରତ୍ୟେକଟି ଦିଗରୁ ସହାନୁଭୂତି ସହଯୋଗର ବାତାବରଣ ସୃଷ୍ଟି କରିବ, ମାନସିକ ଶାନ୍ତି ତ ପ୍ରାପ୍ତ କରିବେ। ଘରକୁ ସୁନା ଜିନିଷ ବା ଯେଉଁଟା ଆପଣଙ୍କର ବିଳାସ ବ୍ୟସନ ସାମଗ୍ରୀ ବା ଅତି ଦୁର୍ଲଭ ଜିନିଷ କ୍ରୟ କରିକି ଆଣିପାରନ୍ତି, ସେ ସୁଖ ପ୍ରଦାନ କରିବ। ଏତତ୍ ସହିତ ଘରକୁ କୌଣସି ଅତିଥି ଆଗମନ ଦ୍ୱାରା ଏକ ସତ୍କାର କରି ବା ଏକ ମୌଜ ମଜଲିସରେ ବା ଆନନ୍ଦର ବାତାବରଣ ସୃଷ୍ଟି କରିବ। ଏତତ୍ ସହିତ ଯଦି ଦେଖାଯିବ, ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନେ ବେଶୀ ଭ୍ରମଣ ପ୍ରିୟ ହେଇଥାଇପାରନ୍ତି। ତ ସେଥିଲାଗି ସେମାନେ ଦୂରଯାତ୍ରାରେ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। କୌଣସି ଦୂର ସ୍ଥାନକୁ ଯାତ୍ରା କରି ଆତ୍ମା ସନ୍ତୋଷ ଲାଭ କରିବ ଏବଂ ସୁଖ ଶାନ୍ତିର ବାତାବରଣ ସୃଷ୍ଟି କରିବ। ତା ସହିତ ଆପଣ ଏକା ଯାଇପାରିବେନି, ପିଲାମାନଙ୍କୁ ମଧ୍ୟ ପରିବାର ମଧ୍ୟ ନେଇକି ଯାଇପାରିବେ। ଏ ଯୋଗ ଆପଣଙ୍କୁ ଅଛି ଆଜ୍ଞା। କୌଣସି କ୍ଷେତ୍ରରୁ ଆକସ୍ମିକ ଅର୍ଥ ଲାଭର ଯୋଗ ସୃଷ୍ଟି କରିବ ତୁଳାରାଶି ବ୍ୟକ୍ତି ବିଶେଷମାନେ, ଯାହାକି ନିଜ ସାଲେରୀ ହେଉ ବା ନିଜ ଦରମା ହେଉ ଦ୍ୱିଗୁଣିତ ହେଇଯିବ, ଯାହାକି ଆପଣଙ୍କୁ ଆନନ୍ଦ ପ୍ରଫୁଲ୍ଲିତ କରାଇବ। ଏତତ୍ ସହିତ ତୁଳାରାଶି ବ୍ୟକ୍ତିବିଶେଷମାନେ ସାଧାରଣତଃ ଟିକେ ଶାରୀରିକ କଷ୍ଟ ଏ ମାସରେ ରହିଛି, ଯାହାକି ଶରୀର ପ୍ରତି ଟିକେ ଧ୍ୟାନ ଦେବେ। ଅତ୍ୟଧିକ ଯାତ୍ରା, ଅତ୍ୟଧିକ ଖାଦ୍ୟପେୟର ବିଳମ୍ବ ବା ସମସ୍ୟା ଦ୍ୱାରା ଆପଣଙ୍କୁ ଶାରୀରିକ ଅସୁସ୍ଥତା କରାଇବ। ଗ୍ୟାସ୍ ଜନିତ ଅଗ୍ନିମାନ୍ଦ୍ୟ ରୋଗ ବା ପେଟ ଜାତୀୟ ରୋଗ ବା ଥଣ୍ଡା ଜାତୀୟ ରୋଗରେ ପୀଡ଼ିତ କରାଇବ। ପିଲାମାନେ କୁପଥଗାମୀ ହେବେ। ଏହି ସମୟରେ ପିଲାମାନଙ୍କର ବ୍ୟବହାର ଚାଲିଚଳନରେ ଆପଣ ଦୁଃଖ ପ୍ରକାଶ କରିବେ, ମନ ଅଶାନ୍ତ ରହିବ। କୌଣସି ଦୂର ବନ୍ଧୁଙ୍କର ଖବର, ଖରାପ ଖବର ଶୁଣି ବା ଅସୁସ୍ଥ ବା ବ୍ୟକ୍ତିଗତ ଭାବରେ ଖରାପ ଶୁଣି ମନ କଷ୍ଟ ରହିବ, ମନ ବିଷାଦଗ୍ରସ୍ତ ରହିବ ଆପଣଙ୍କର। ତୁଳାରାଶିର ବ୍ୟକ୍ତିବିଶେଷମାନେ କିଛି ଶୁଭ ଏବଂ କିଛି ଅଶୁଭ ସହିତ ଏ ମାସଟି କଟିବ। ବିଶେଷ କରି ବିଶାଖା ନକ୍ଷତ୍ର ତୁଳାରାଶି ବ୍ୟକ୍ତିବିଶେଷମାନେ ରାତ୍ର ସମୟରେ ଯାତାୟାତ କରୁଛନ୍ତି, ଲଙ୍ଗ୍ ଡ୍ରାଇଭ୍ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ଏ ମାସର ଶେଷାର୍ଦ୍ଧ ସମୟ ଯେଉଁଟା ଆମେ କହିବା 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ ବିଶେଷ କରି, କାହିଁକିନା କୌଣସି ଯାନବାହନ ତ୍ରୁଟି, ଯାନବାହନ ଦୁର୍ଘଟଣା କିମ୍ବା କୌଣସି ଯାନବାହନ କ୍ରୟ କରିବାକୁ ଚାହୁଁଥିଲେ ତାହା ସ୍ଥଗିତ ହୋଇଯିବ ଆପଣ ପାଇଁକି ଏବଂ ଆପଣ ସତର୍କତା ଅବଲମ୍ବନ କରିବେ ଏହି ସମୟଟି। ତ ପ୍ରତିକାର ସ୍ୱରୂପ ତୁଳାରାଶି ବ୍ୟକ୍ତି ବିଷୟ ମହିଳାମାନଙ୍କ ପାଇଁ ଯଦି କହିବା, ପ୍ରାତଃ ସ୍ନାନ ପରେ ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ ବା କମଳାଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀଙ୍କ ଗାୟତ୍ରୀ ପଠନ କରନ୍ତୁ। ଯଦି ପାରିବେ କିଛି ରାଶି ଲଡ଼ୁ ବା ମିଠା ବୁନ୍ଦି ଲଡ଼ୁ ଆମେ ଯେଉଁ କହୁଛେ ବା ସାକର ମହାଲକ୍ଷ୍ମୀଙ୍କ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରସାଦ ଆଗରେ ଭୋଗ ଲଗାନ୍ତୁ ଆଜ୍ଞା। ଓ ଘରେ ଠାକୁର ଘରେ ବସି ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ପ୍ରାତଃ ସ୍ନାନ ପରେ ପଠନ କରନ୍ତୁ। ଓମ୍ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଯଦି ଆବଶ୍ୟକ ମୁତାବକ 21 ଥର, 27 ଥର, 54 ଥର କିମ୍ବା 108 ଥର ପଠନ କରନ୍ତି, ଦେଖିବେ ଆପଣ ଆକସ୍ମିକ ଅଶୁଭ ତ ଦୂରେଇ ଯିବ ଏବଂ ଶୁଭତ୍ୱରେ ପରିଣତ ହେବ। ଇଏ ତ ଥିଲା ତୁଳାରାଶି ବ୍ୟକ୍ତିବିଶେଷମାନ ମହିଳାମାନଙ୍କ ପାଇଁ କ'ଣ ଥିଲା ଶୁଭ ଅଶୁଭ ଏବଂ କିପରି କଟିବ ସେ ବିଷୟରେ ଆଲୋଚନା କଲେ ଏବଂ କ'ଣ ରହିଛି ପ୍ରତିକାର ମଧ୍ୟ ଆଲୋଚନା କଲେ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଏ ମାସରେ ଗ୍ରହ ସ୍ଥିତି ଏବଂ କ'ଣ ଘଟିବ ଶୁଭ ଅଶୁଭ। ବିଛା ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ବିଷୟରେ ଆମେ ଆଲୋଚନା କରିବା ଏ ମାସଟି କିପରି କଟିବ। ସମସ୍ତେ ଜାଣିବା ବିଛା ରାଶି ତିନୋଟି ନକ୍ଷତ୍ର, ଅନୁରାଧା ବିଛା 17/8, ଜ୍ୟେଷ୍ଠା ବିଛା 18/8, ମୂଳା ବିଛା 19/8। ଏବଂ ବିଛା ରାଶି ଏ ଆପଣ ଏଇ ଘାତ ବାର ଦେଖିବା ଦେଉଛ, ଶୁକ୍ରବାର ହେଉଛି ଆପଣଙ୍କ ଘାତ ବାର। ଏ ବାରେ କୌଣସି କାର୍ଯ୍ୟ ଶୁଭାରମ୍ଭ କରିପାରିବେ ନାହିଁ କି ଦୂରଯାତ୍ରା କରିବେ ନାହିଁ କି କୌଣସି ନିଷ୍ପତ୍ତି ନେବା ଆଗରୁ ଏଇ ଦିନ ବାରମ୍ବାର 100 ଥର ଚିନ୍ତା କରିବେ ଆଜ୍ଞା। ଆପଣଙ୍କ ଗ୍ରହ ସ୍ଥିତି ଏ ମାସରେ ଦେଖିବା, ଗ୍ରହ ଚଳନ ଦେଖିବା ଦେଇଛି। ଏ ମାସରେ ଆପଣଙ୍କର ଦ୍ୱାଦଶ ରବି ରହିବ 17 ତାରିଖ ପର୍ଯ୍ୟନ୍ତ। ରବି ଦ୍ୱାଦଶ ସ୍ଥାନ ଅବସ୍ଥାନ କରିବେ ଏବଂ ଆପଣଙ୍କ ନିଜ ରାଶିକୁ ବା ବିଛା ସଂକ୍ରାନ୍ତି ଭୋଗ ହେବ 17/11ରୁ, ତ ସେଠି ଆପଣ ଜନ୍ମ ରବି ହେଇଯିବ। ଶାସ୍ତ୍ର କହୁଛି ଜନ୍ମ ଯୁଗ୍ମେଶ୍ଚ ପୀଡ଼ା। ଏବଂ ଆପଣଙ୍କ ରାଶି ପାଇଁ ରାଶିଫଳ ଯଦି ଆମେ ଦେଖିବା, ମାସଟି ବ୍ୟୟଭାର ବଢ଼ିଯିବ, ଅଯଥା ଚିନ୍ତାଗ୍ରସ୍ତ ହେବେ, ଅଯଥା କାର୍ଯ୍ୟରେ ଲିପ୍ତ ରହି ମନ ବ୍ୟଥିତ ହେବ, କରିଥିବା କାର୍ଯ୍ୟକୁ ନେଇ ଅନୁତପ୍ତ କରିବେ, ଆଶା କରିଥିବା କାର୍ଯ୍ୟରେ ବିଫଳ ହେବେ। ଏହା 17/11 ପର୍ଯ୍ୟନ୍ତ ବିଶେଷ ଭାବରେ ଆପଣଙ୍କ ସହିତ ଘଟିବ। ବାରମ୍ବାର ପରିଶ୍ରମ କରିବା ସତ୍ତ୍ୱେ ଫଳରେ ନିରାଶ ହେବେ, ସଫଳତା ପାଇପାରିବେ ନାହିଁ। କୌଣସି ପୁରାତନ ବନ୍ଧୁଙ୍କ ଦ୍ୱାରା କଷ୍ଟ ଭୋଗ କରିବେ। 17/11/2023 ପରେ ଆପଣଙ୍କ ରାଶି ପାଇଁ ବା ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ସୁବିଧା ସୁଯୋଗ ପ୍ରାପ୍ତ କରିବେ। ଆକସ୍ମିକ ଅର୍ଥଲାଭ ଯୋଗ ସୃଷ୍ଟି କରିବ। ଗୃହକୁ ମାଙ୍ଗଳିକ କାର୍ଯ୍ୟ କରିବ। ନୂତନ ଯାନବାହନର ସୁଖ ପ୍ରଦାନ କରିବ। ଭୂମି କ୍ରୟ କରିବାର ସୁଯୋଗ ସୃଷ୍ଟି କରିବ। ଆକସ୍ମିକ ଭାବରେ ଘର ପାଇଁ ଆସବାବପତ୍ର ବା ଘର ପାଇଁ ଘର ତିଆରି ପାଇଁ କୌଣସି ଦ୍ରବ୍ୟ କିଣି ଆଣି ନିଜକୁ ସନ୍ତୋଷ ଲାଭ କରିବେ ଏବଂ ନିଜେ ଘରର ମରାମତି ବା ଘରର ପୁନରୁଦ୍ଧାର ପାଇଁ ଚେଷ୍ଟା କରିବେ ଏବଂ ସଫଳତା ପାଇବେ। ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହିଳାମାନେ ଏହି ସମୟରେ, ଏହି ମାସରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରିବା ମନୋନିବେଶ କରିବେ। ଦୀର୍ଘ ଦିନ ଧରି ଲିଖିତ ମୌଖିକ ପରୀକ୍ଷାରେ ବିଫଳତା ହେଉଥିଲେ ସଫଳତା ହାସଲ କରିବେ ଏବଂ ଛୋଟ ପିଲାମାନଙ୍କର ଶରୀର ଅସୁସ୍ଥ ରହିବ, ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରା କରି କ୍ଳାନ୍ତ ଅନୁଭବ କରିବେ। ଆକସ୍ମିକ ଭାବରେ ମୁଣ୍ଡରେ ଆଘାତ ପ୍ରାପ୍ତ କରିବ, ସେଥି ସତର୍କତା ଅବଲମ୍ବନ କରିବେ। ଜନ୍ମ ଯୁଗ୍ମେଶ ପୀଡ଼ା ଜନ୍ମରବି ହେଉଥିବା ହେତୁ ମଙ୍ଗଳ ଯେହେତୁ ରାଶ୍ୟାଧିପତି ଆପଣଙ୍କର, ରାହୁ କେତୁ 24ରୁ ଚଳନ, ଅକ୍ଟୋବର 24 ଚଳନ ହେଇଥିବା ହେତୁ ତାଙ୍କ ଦୃଷ୍ଟିରେ ସମସ୍ତ କାର୍ଯ୍ୟରେ ଭଗ୍ନ କରିପାରେ ଟିକେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ବିଦେଶରେ ରହି ବ୍ୟବସାୟ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ଜାତୀୟ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି ବା ପାର୍ଟନରସିପ୍ରେ ଅଛନ୍ତି, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ। ବାକି ପଡ଼ିଥିବା ଅର୍ଥ ଆଦାୟ କରିପାରିବେ ନାହିଁ। ନିଜ ଘରେ ଥିବା ପାଳିତ ପଶୁ ଶରୀରକୁ ନେଇ ଅସୁବିଧାଦାୟକ ପରିସ୍ଥିତି ଉପୁଜିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଏତତ୍ ସହିତ କୌଣସି ଗୁପ୍ତଜନିତ ରୋଗରେ ପୀଡ଼ିତ ହେବେ ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଯାହା ଆପଣଙ୍କୁ ଏମର୍ଜେନ୍ସି ମେଡ଼ିକାଲର ଆବଶ୍ୟକ ପଡ଼ିପାରେ। କିଛି ଶୁଭ ଏବଂ କିଛି ଅଶୁଭ ଏ ମାସରେ ଆପଣଙ୍କ ପାଇଁ ରହୁଛି। ଯଦି ଦେଖାଯାଏ ମୋଟାମୋଟି ଭାବେ ଆପଣଙ୍କୁ 30 ଭାଗ ଅସୁବିଧାର ସମ୍ମୁଖୀନ କରାଇବ, ସେଥିଲାଗି ସତର୍କତା ଅବଲମ୍ବନ କରିବେ। ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହିଳାମାନେ ଏହି ଅଶୁଭରୁ ଦୂରେଇବା ପାଇଁ, ଶୁଭତ୍ୱ ଫଳ ପାଇବା ପାଇଁ ପ୍ରାତଃ ସ୍ନାନ ପରେ ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ଘରେ ପଠନ କରନ୍ତୁ ପ୍ରତ୍ୟେକ ଦିନ। ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମಂ ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମಂ ପ୍ରଚୋଦୟାତ୍। ଏ ମନ୍ତ୍ର ପ୍ରାତଃ ସମୟରେ ଲାଲ ବସ୍ତ୍ର ଉପରେ ପରିଧାନ କରିକି ବା ଲାଲ ବସ୍ତ୍ର ଉପରେ ବସି, ଲାଲ ବସ୍ତ୍ର ପରିଧାନ ସହିତ ଲାଲ ବସ୍ତ୍ର ଉପରେ ବସି ଦେଇ ପାଠ କରନ୍ତି, ବିଶେଷ ଭାବରେ ଆପଣଙ୍କର ଏ ମାସଟି ଶୁଭରେ କଟିବ ଓ ଶୁଭଫଳ ପ୍ରଦାନ କରିବ।